Happy Rakhi samostanku। Ta friends, Qushi Mama family ku aponamananku bahut bahut swagat। Asha karuchhi samoste bahut bhalare thibe, ame bi bahut bhalare achhu। Ta aji heuchi Pabitra Rakhi Bandhan, ta samostanku ama Qushi Mama family ro happy Rakhi। Au ebe jo background music ta bajila na, seta heuchi mo jhia Qushi ra। Actually Qushi ku mu ebe hamu khuauchi, se time re hi mu voice over dei douchi, nahole mate time honi na। Ta sethipain Qushi ebe କୁନ୍ଥୁ କାନ୍ଥୁ ହେଉଛନ୍ତି, କାନ୍ଦ କରୁଛନ୍ତି। କହିଦେ ସମସ୍ତଙ୍କୁ happy Rakhi। ଏବେ ଦେଖନ୍ତୁ Qushi କେମିତି ସେ Rakhi ଯାକ କାଢ଼ିକି ଝିକିକି ଫିଙ୍ଗିବା ପାଇଁ କହୁଛନ୍ତି। ହଁ, ଦେଖ ତମେ କେମିତି ବସିଛ। ତ ଆମେ ନା ପ୍ରୀତି, ମୁଁ, ବାବା ଯାଇଥିଲୁ ମାର୍କେଟକୁ Rakhi ଆଣିବା ପାଇଁ। ଏଇଟା ହେଉଛି Rakhi ଆଗ ଦିନର video, ମାନେ ରାତି ହେଲାଣି, ମାନେ 11 Rakhi ନା, ଏଇଟା 10 ତାରିଖର video. ତ ଆମେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର Rakhi ଆଣିଛୁ। ମାନେ Rakhi ଦେଖିଦେଲେ ଗୋଟେ ଅଲଗା ପ୍ରକାର ଖୁସି ମିଳେ ଦେହରେ। ତ ଏଇ ଯେଉଁ teddy ବାଲା, cartoon ବାଲା ସବୁ Rakhi ଯାକ, ମୋର ସବୁ ଯାକ ଭାଇ ଭଉଣୀ ନା ମୋଠୁ ବହୁତ ଛୋଟ ଅଛନ୍ତି। ତ ସେମାନଙ୍କର ଡିମାଣ୍ଡରେ କିଏ କହୁଛି ମୋତେ ଛୋଟା Bhim ଦରକାର, କିଏ କହୁଛି ମୋତେ Ganu ବାବା ଦରକାର, କିଏ କହୁଛି ମୋତେ Jagannath ଦରକାର। ତ ସେଇ ହିସାବରେ Rakhi ଆଣିବାକୁ ପଡ଼ୁଛି। ତ ବାସ୍ ଦେଖନ୍ତୁ, ମୁଁ ବୋଉକୁ ଦେଖାଉଥିଲି କି ଏତେ ମାନେ ଯେଉଁ Rakhi ଯାକ ଆଣିଥିଲୁ ନା, ବୋଉଙ୍କୁ ଦେଖାଉଥିଲି ମୁଁ। Rakhi ଆଣିବା ସାଙ୍ଗେ ସାଙ୍ଗେ ନା ଆଉ ମାନେ ଆହୁରି କିଛି ଆଣିଛୁ ଆମେ, ତ ଦେଖୁଛି ସେଇଟା ବି ଆପଣମାନଙ୍କୁ। ତ friends ଦେଖନ୍ତୁ, ଏଠି ନା Qushi ପାଇଁ ଗୋଟେ ନୂଆ dress ଅଣାହେଇଛି। Actually କ୍ୟୁସିର 14ରେ 9 month complete ହେବ ନା, ତ 9 month birthday, ସେଦିନ ପିନ୍ଧେଇବା ପାଇଁ ମୁଁ ତାକୁ ଏ ଡ୍ରେସ୍ଟା ଆଣିଛି। ବାବାଙ୍କ ପସନ୍ଦ ଏ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, cute ହେଇଛି। Actually ଏଥିରେ boy ଲେଖା ହେଇଛି, କିନ୍ତୁ ହେଲେ ବି ମୁଁ ଆଣିଦେଇଛି। ମାନେ ବାବା କହିଲେ baby ତ ସେ କ'ଣ ହେଲା, ମାନେ ଯେଉଁଟା ବି ଆଣିଦେ, ଭଲ ଦେଖାଯାଉଛି ତ ଆଣିଦେ। ତ ବାବାଙ୍କ କଥା ଶୁଣିକି ଏ ଡ୍ରେସ୍ଟା ଅଣା ହେଇଛି, ବହୁତ cute ଲାଗୁଛି। ତ ଏ ଡ୍ରେସ୍ଟା ତା'ର 9 month ବର୍ଥଡ଼େରେ ମୁଁ ପିନ୍ଧେଇବି ତାକୁ। ତ friends ସେଠି ନା ସେ ବାସନ ମାଜିବା ସେ scrub ଆଉ ଏଠି ଚା ଛଣା ଆଉ 2ଟା ପାପୋଛ ଆଣିଛୁ କ୍ୟୁସିର। Actually ସେଥିରେ ଚିଚି ପୋଛା ହେବ। Qushi ନା ଘର ଘର ବୁଲି ବୁଲି ଚିଚି କରୁଛି। ତ ଦିନରେ ତାକୁ ତ ମୁଁ Pampers ମାନେ Huggies ଫଗିସ୍ କିଛି ପିନ୍ଧଉନି ନା, ତ ସେ ଘର ଘର ବୁଲି ବୁଲି ଚିଚି କରୁଛି। ତ ଏଇଟା ଅଣା ହେଇଛି କ୍ୟୁସିର ଚିଚି ପୋଛିବା ପାଇଁ।
Good morning friends.
ଏବେ ଗଲା ତା next day. ତ ଆଜି ହେଉଛି ପବିତ୍ର Rakhi Purnima, ତ ସମସ୍ତଙ୍କୁ happy Rakhi Purnima। ତ ଆଜି ମାନେ ପୁରା ସକାଳୁ Tipu video call କରିଦେଇଛି। ମୁଁ ମାନେ ଆପଣମାନେ ଜାଣିନଥିବେ କି ମୋ ଭାଇ Tipu ସେ ମାନେ ବାହାରେ ରହୁଛି, job କରୁଛି। ତ ସେ ଏ ବର୍ଷ Rakhi ପୂର୍ଣ୍ଣିମାରେ ଆମ ସାଙ୍ଗରେ ରହିପାରୁନି, ତ ସେଥିପାଇଁ ସେ ମାନେ ଅଫିସକୁ ଯିବା ପୂର୍ବରୁ ଆମକୁ video call କରିଦେଇଛି। ସେଇଟା ରହିଲା ଇତି, ଆଉ ଏଠି ମୁଁ Qushi ଏବେ ଗ କରୁଛି, ତ ତାକୁ ସେଥିପାଇଁ ମୁଁ ସେମିତି ଧରିକିନା ମାନେ ଅଛି। ଏବେ Tipu ଆଉ ତା friend 2 ଜଣ ମିଶିକି ମାନେ Rakhi ବନ୍ଧାବନ୍ଧି ହେଇଯାଉଛନ୍ତି। ବାସ୍ ଏମିତି। ଆଉ Tipu ନା ବହୁତ sad ଥିଲା, ଆଉ ତା ମୁହଁ ଦେଖିକି ଆମକୁ ବି ବହୁତ କାନ୍ଦ ଲାଗିଲା।
Hello friends, happy Rakhi samostanku। Aji Pabitra Rakhi Purnima, samostanku Rakhi Purnimara ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସମସ୍ତଙ୍କ ଭାଇଙ୍କୁ Rakhi ବାନ୍ଧନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଏ ବର୍ଷ କିନ୍ତୁ ମୋ ଭାଇ Tipu, ତାକୁ ମୁଁ Rakhi ବାନ୍ଧି ପାରିଲିନି, କାହିଁକିନା ସେ ମାନେ ବାହାରେ ଅଛି, job କରୁଛି, ତ ସେ ଆସିପାରିବନି, ତା ଅଫିସରେ ଛୁଟି ନାହିଁ। କିନ୍ତୁ ଅଲଗା ଭାଇମାନଙ୍କୁ ମୁଁ ମୋର ସବୁ Rakhi ବାନ୍ଧିଲି। ମୋ ଅଜା ଘରକୁ ଯାଇଥିଲି, ମୋ ମାମୁଁଙ୍କର 2ଟା ପୁଅ, ସେମାନେ ସେ ଛୋଟ ଛୋଟ ଭାଇମାନେ ଯେଉଁଟାକି ଆପଣମାନେ video ଦେଖିଥିବେ ବା ଦେଖିବେ ଆଗକୁ, ତ ସେମାନଙ୍କୁ ମୁଁ Rakhi ବାନ୍ଧିଛି। ମୋ ଭାଇ ସାନ ଭାଇଙ୍କୁ ଗାଁକୁ ଯାଇକି, ମାନେ ଯେଉଁ ଆମର ପୁରୁଣା ଘର ଅଛି ନା, ତ ସେଠି ଆମର ମୋ ସାନ ଭାଇ ରୁହନ୍ତି, ତାଙ୍କୁ Rakhi ବାନ୍ଧିଲୁ, ବହୁତ ମଜା କଲୁ। କିନ୍ତୁ ହଁ, ଟିପୁକୁ ବହୁତ miss କଲୁ। ସେ ଥିଲେ ଆଉ ଟିକେ ମାନେ ପୁରା complete ହେଇଯାଇଥାନ୍ତା, ଆଉ ସେ ନାହିଁ, ମାନେ ଖଣ୍ଡିଆ ହେଇଗଲା। ବାକି କ'ଣ କରିବା, ସେ ବି ତା duty, duty is ଗଡ୍, ତ duty ତ କରିବାକୁ ପଡ଼ିବ, ତ ସେ ତା duty କରୁଛି। ଆଉ ଆମେ ନା ଘରେ ଏଠି କିଛି ବି ହେଇନି, ସବୁ ହେଲା ଅଜାଙ୍କ ଘରେ। ମାନେ ଅଜାଙ୍କ ଘରେ 2ଟା ଭାଇ ଥିଲେ, ତ ତାଙ୍କୁ ଗଲୁ, ବୋଉ ବି ମାମୁଁ Rakhi ବାନ୍ଧିବ ନା, ତ ସେଠିକି ଗଲୁ। ତାପରେ ବୋଉ ବି ବାନ୍ଧିଲା, ଆମମାନେ ବାନ୍ଧିଲୁ। ତାପରେ ଟିଟୁ ବି ସେଠିକି ଆସିଲା, ଟିଟୁକୁ ବି ବାନ୍ଧିଲୁ। ତାପରେ ଗାଁକୁ ଗଲୁ, ଗାଁରେ ଭାଇକୁ ବାନ୍ଧିଲୁ। ତାପରେ ଗାଁରେ ପୂଜା ହେଲା, ମାନେ ବଳଭଦ୍ରଙ୍କର ଯେଉଁ ଆଜି ପୂଜା ହୁଏ, ଆଜି ମାନେ ବଡ଼ଜୀଉ ଯେ କି Balabhadra, ତାଙ୍କର ଆଜି ଜନ୍ମଦିନ, ତ ସେଇଟା ପାଇଁ ପୂଜା ହୁଏ ଘରେ। ତ ସେଇଟା ପୂଜା ହେଲା, ଖିଆପିଆ କରିକିନା ପ୍ରୀତି, ମୁଁ ଆଉ Qushi ପଳେଇ ଆସିଲୁ। ବାବା ବୋଉ ମାନେ ଗାଁ ଘରେ ହିଁ ଅଛନ୍ତି। କ୍ୟୁସିକୁ ନେଇକି ମୁଁ ପଳେଇ ଆସିଲି, ପ୍ରୀତି, ମୁଁ ଆଉ Qushi ପଳେଇ ଆସିଲୁ। ବାସ୍, ଏଇଟା ହିଁ କହିବା ପାଇଁ ଚାହୁଁଥିଲି କି ସମସ୍ତଙ୍କୁ happy Rakhi. ଆଉ Qushi ବି ଆଜି ବହୁତ enjoy କରିଛି। ଆଉ ଆଜି Qushi ଦୁଇଟା ନୂଆ dress ପିନ୍ଧି ଦେଇଛନ୍ତି। ଆଉ Qushi ନା ବହୁତ ମାନେ bore ହେଇଗଲାଣି, ସକାଳୁ ସେ ଜମା ବି ଶୋଇନି ନା, ଏବେ ଆସିକି ହେଲାଣି 2ଟା 3ଟା ହେଇଗଲାଣି। ତ ସେ ଜମା ଶୋଇନି, ମୁଁ ଯାଉଛି ତାକୁ ଟିକେ ଶୋଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Qushi, hello, ଜୟ Jagannath ମାମା। ତମେ କାହାକୁ Rakhi ବାନ୍ଧିବ?